ଭୁବନେଶ୍ବରର ପ୍ରଦର୍ଶନୀ ପଡ଼ିଆରେ ସବୁ ବର୍ଷ ଭଳି ଏ ବର୍ଷ ଶିଶିର ସରସ ଆୟୋଜିତ ହୋଇଛି। ଏହା ଜାନୁଆରୀ 10 ତାରିଖରୁ ଆରମ୍ଭ ହୋଇ 18 ତାରିଖ ଯାଏଁ ଚାଲିବ। ରାଜ୍ୟ ସରକାରଙ୍କ ତରଫରୁ ଆଲୋକମାଳା ସାଜସଜ୍ଜା ତଥା ରାସ୍ତାରେ ଝୋଟି ଚିତ୍ରାଙ୍କନ କରାଯାଇଛି। ଭିଡ଼କୁ ଧ୍ୟାନରେ ରଖି ବ୍ୟାପକ ଟ୍ରାଫିକ୍ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାବେଳେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏ ବର୍ଷ ରାଜ୍ୟରେ ଶୀତର ଲହରୀ ଜାରି ରହିଥିବାରୁ ଲୋକମାନେ ଏଠାରେ ବିକ୍ରି ହେଉଥିବା ଶୀତବସ୍ତ୍ର ସବୁ କିଣୁଥିବାର ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ହସ୍ତତନ୍ତ୍ର ଓ ମହିଳା ଉଦ୍ୟୋଗ ଜିନିଷପତ୍ର ଷ୍ଟଲ୍ ଦେଖିବାକୁ ମିଳୁଛି। ବିଭିନ୍ନ ଅଞ୍ଚଳରୁ ଆସିଥିବା ବ୍ୟବସାୟୀମାନେ ତାଙ୍କର ଘର ସଜା ଜିନିଷ ଷ୍ଟଲ୍ ପକାଇ ବିକ୍ରି କରୁଛନ୍ତି। ଖାଦ୍ୟପେୟ ଷ୍ଟଲ୍ ମଧ୍ୟ ଅନେକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।